ସମସ୍ତେ ହୋଇଯାଆନ୍ତୁ ସତର୍କ। 28ରେ ଖୋଲୁଛି ହୀରାକୁଦ ଗେଟ୍। ଏବେଠୁ ଘରଦ୍ୱାର ଛାଡ଼ି ପଳେଇଲେଣି ଲୋକେ। ଓଡ଼ିଶାକୁ ଏବେ ଡରାଇଲାଣି ବନ୍ୟା ଭୟ। କାରଣ ଖୋଲିବାକୁ ଯାଉଛି ହୀରାକୁଦ ଗେଟ୍। ଏନେଇ ସୂଚନା ଦେଇଛନ୍ତି ହୀରାକୁଦର ମୁଖ୍ୟ ଯନ୍ତ୍ରୀ, ଯାହାକୁ ନେଇ ଛାନିଆ ହେଲେଣି ଅନେକ ଲୋକେ। ଏପରିକି 15ରୁ ଅଧିକ ଜିଲ୍ଲାର ଲୋକେ ବନ୍ୟା ଆଶ୍ରୟସ୍ଥଳୀ ମୁହାଁ ହେଲେଣି। ସେପଟେ ମହାନଦୀର ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ବଢ଼ିବାରେ ଲାଗିଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ଆସନ୍ତା 28 ତାରିଖ ସକାଳ 9ଟାରେ ହୀରାକୁଦ ଜଳଭଣ୍ଡାର ଗେଟ୍ ଖୋଲିବା ନେଇ ମିଳିଛି ସୂଚନା। ତେବେ ଆଗକୁ ଆହୁରି ବର୍ଷା ହେବ। ମୌସୁମୀ ସମ୍ପୂର୍ଣ୍ଣ ଛୁଇଁଥିବାରୁ ଅଧିକରୁ ଅଧିକ ଭିଜିବ ଓଡ଼ିଶା। ହେଲେ ଏହା ମଧ୍ୟରେ ବୃଦ୍ଧି ପାଇଛି ବନ୍ୟା ଆଶଙ୍କା। କାରଣ ବର୍ଷା ହେବା ଦ୍ୱାରା ବିଭିନ୍ନ ନଦୀର ଜଳସ୍ତର ବଢ଼ିବ। ଖରାଦିନ ସରିଥିବାରୁ ବିଭିନ୍ନ ନଦୀରେ ପାଣି କମ୍ ରହିଛି। ବର୍ଷା ହେବା ଦ୍ୱାରା ନଦୀଗୁଡ଼ିକ ପାଣିରେ ଭରି ରହିବ। ହଠାତ୍ ବର୍ଷା ହେଲେ ତୁରନ୍ତ ସମୁଦ୍ର ମଧ୍ୟକୁ ନିଷ୍କାସିତ ହୋଇପାରିବନି ବର୍ଷା ଜଳ। ଫଳରେ ତଳିଆ ଗାଁ ଗଣ୍ଡାକୁ ମାଡ଼ି ଆସିବ ବନ୍ୟା ପାଣି। ଆପଣ ଜାଣିଥିବେ ଯେ ମହାନଦୀ ହେଉଛି ଓଡ଼ିଶାର ସବୁଠୁ ବଡ଼ ନଦୀ। ପ୍ରାୟ ଅଧା ଜିଲ୍ଲା ଦେଇ ପ୍ରବାହିତ ହୋଇଛି ଏହି ନଦୀ। ଆଉ ଏହି ନଦୀର ଉପର ମୁଣ୍ଡରେ ବଡ଼ ବଡ଼ ବ୍ୟାରେଜ ତିଆରି କରିଛି ଛତିଶଗଡ଼। ଯଦି ଉପର ମୁଣ୍ଡରେ ଆହୁରି ଅଧିକ ବର୍ଷା ହୁଏ, ତାହେଲେ ବ୍ୟାରେଜ ଗେଟ୍ ଖୋଲିଦେବ ଛତିଶଗଡ଼, ଯାହା ସିଧା ଆସି ହୀରାକୁଦରେ ଜମା ହେବ। 28ରେ ହୀରାକୁଦ ଗେଟ୍ ଖୋଲିବା ଦ୍ୱାରା ମହାନଦୀରେ ପାଣି ବଢ଼ିବ, ଯାହା ସିଧାସଳଖ ନଦୀକୂଳିଆ ଲୋକଙ୍କ ଉପରେ ପ୍ରଭାବ ପକାଇବ। ଆଗରୁ ମଧ୍ୟ ଏପରି ଅନେକ ନଜିର ରହିଛି। ହୀରାକୁଦ ଗେଟ୍ ଖୋଲାଯିବା ପରେ ଅନେକ ଜିଲ୍ଲାରେ ପଶିଥାଏ ବନ୍ୟା ପାଣି। ଏହା ସହ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ମଧ୍ୟ ହୋଇଥାନ୍ତି। ସେପଟେ ବଡ଼ କଥା କହିଛନ୍ତି ହୀରାକୁଦ ମୁଖ୍ୟ ଯନ୍ତ୍ରୀ। ତାଙ୍କ କହିବା କଥା ହେଲା, ଜଳଭଣ୍ଡାରରୁ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ନିଷ୍କାସନ ନେଇ ନିଷ୍ପତ୍ତି ହୋଇଛି। ମହାନଦୀର ତଳ ମୁଣ୍ଡରେ ଥିବା ଜିଲ୍ଲାମାନଙ୍କୁ ଏନେଇ ସତର୍କ ସୂଚନା ଜାରି କରାଯାଇଛି। ଏମିତି ବି ମହାନଦୀର ଉପରମୁଣ୍ଡ ଛତିଶଗଡ଼ରେ ପ୍ରବଳ ବର୍ଷା ହେଉଛି। ଫଳରେ ଚଳିତ ବର୍ଷ ପ୍ରଥମ ଥର ପାଇଁ 1,70,000 ଘନଫୁଟରୁ ଅଧିକ ବନ୍ୟାଜଳ ପ୍ରବେଶ କରୁଛି ହୀରାକୁଦରେ।
ହଁ, ଆସନ୍ତା ରବିବାର ଦିନ 28 ତାରିଖ ଦିନ ସକାଳ 9ଟା ବେଳେ ଆମେ ହୀରାକୁଦରୁ ପ୍ରଥମ ବନ୍ୟା ଜଳ ନିଷ୍କାସନ କରିବୁ। ବର୍ତ୍ତମାନ ଯେହେତୁ ଜଳସ୍ତର 605 ଫୁଟ ହେଇଗଲାଣି ଏବଂ 2 ଲକ୍ଷ ଇନଫ୍ଲୋ ଆସୁଛି, ତେଣୁ ସିଏ ରୁଲ୍ କର୍ଭକୁ ଆଖିରେ ରଖିକି ଆମେ ରବିବାର ଦିନ ପ୍ରଥମ ପାଇଁ ବନ୍ୟା ଜଳ ନିଷ୍କାସନ କରିବୁ।
ତଳମୁଣ୍ଡକୁ କ'ଣ ସଚେତନ ମେସେଜ ରହିବ ସାର୍?
ଆମର ତ ୱାୟାରଲେସ୍ ମେସେଜ ଯିବ ସବୁ କଲେକ୍ଟର, SP, ଯାହା 14ଟା ଯାକ ଜିଲ୍ଲାର। ତା ବାଦ ଆମେ ମାଇକିଂ କରିବୁ 2 ଦିନ ଧରିକିରି ଏ ଯେଉଁ ପାଖପାଖ ଅଞ୍ଚଳରେ, ଏବଂ ପ୍ରିଣ୍ଟ ମିଡ଼ିଆରେ ବି ଦିଆହେବ, ଆପଣଙ୍କ ମାଧ୍ୟମରେ ବି କୁହାହେବ, ଲୋକମାନଙ୍କୁ ସତର୍କ କରିଦେବା ଯେ ସେମାନେ ନଦୀ ପାଖକୁ ଯିବା ବେଳକୁ ସତର୍କତା ଅବଲମ୍ବନ କରିବେ।
ଆଉ ସାର୍, ତଳ ମୁଣ୍ଡରେ ଯୋଉ ରହିଛି 13ଟି ଜିଲ୍ଲା ଯୋଉ ରହିଛି, ସବୁଥିରେ ଯେମିତି ତାଙ୍କୁ ମେସେଜ ଦିଆଯାଏ, ଚଳିତ ବର୍ଷ ମଧ୍ୟ ସେଇ ସମାନ?
ହଁ, ସମାନ ମେସେଜ ବର୍ତ୍ତମାନ ଆମେ ଦେଇଦେବୁ।
ସାର୍, ଆକ୍ଚୁଆଲି ଏଇଟା ରୁଲ କର୍ଭ ଅନୁସାରେ ହଉଛି ନା କଣ? ମାନେ କୋଉ ପରିସ୍ଥିତିରେ ଏଇଟା ପୁଣି ଛାଡ଼ିବାକୁ ନିଷ୍ପତ୍ତି, ମାନେ କଣ ରହିଛି, ଟ୍ରେଣ୍ଡ ରହିଛି ନା କଣ?
ହଁ, ନାଇଁ, ଟ୍ରେଣ୍ଡ ତ ରହିଛି। ରୁଲ୍ କର୍ଭରେ ଆମର ଜୁଲାଇ 31 ବେଳକୁ କିମ୍ବା ଅଗଷ୍ଟ 1 ବେଳକୁ 605 ଆମେ ରଖିବା କଥା। ବର୍ତ୍ତମାନ 605 ହେଇକି ତା ଉପରକୁ ଗଲାଣି ତ, ତେଣୁ ଆମେ ବନ୍ୟା ଜଳ ନିଷ୍କାସନ।
ସାର୍, ଗତ ବର୍ଷ ଜୁଲାଇରେ ଆଜି ସୁଦ୍ଧା କେତେ ମିଲିୟନ ଏକର ଫୁଟ ପାଣି ଆସିଥିଲା ଏବଂ ଆଜି ସୁଦ୍ଧା କେତେ ମିଲିୟନ ଏକର ଫୁଟ ପାଣି ଆସିଛି?
ଏଇ ବର୍ଷ ସେଟା କମ୍ ରହିଛି, ମିଲିୟନ ଏକର ଫୁଟରେ ଦେଖିଲେ କମ୍ ରହିଛି।
ତଥାପି
କିନ୍ତୁ ବର୍ତ୍ତମାନ ଯେହେତୁ ଇନଫ୍ଲୋଟା ଆସୁଛି, ତେଣୁ ସେଇଟା ମାନେ ମେକଅପ୍ ହେଇଯିବ ଆଗକୁ।
ଠିକ ଅଛି, thank you sir.
ହୀରାକୁଦର ଜଳଭଣ୍ଡାର ଜଳସ୍ତର ଏବେ 605 ଫୁଟରେ ପହଞ୍ଚିଛି। ଆହୁରି ମଧ୍ୟ ଗେଟ୍ ଖୋଲିବା ସମୟରେ ଜଳସ୍ତର 615 ଫୁଟ ଥିବ ବୋଲି କହିଛନ୍ତି ମୁଖ୍ୟ ଯନ୍ତ୍ରୀ। କେବଳ ମହାନଦୀ ନୁହେଁ, ନାଗାବଳୀ, ସୁବର୍ଣ୍ଣରେଖା, ଜଳକା, ବ୍ରାହ୍ମଣୀ ନଦୀରେ ମଧ୍ୟ ବନ୍ୟା ଆସେ। ପ୍ରବଳ ବର୍ଷା କାରଣରୁ ଏହିସବୁ ନଦୀର ଜଳସ୍ତର ବୃଦ୍ଧି ପାଇବ, ଯାହାଦ୍ୱାରା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଆଦି ଜିଲ୍ଲାର ତଳିଆ ଅଞ୍ଚଳ ବୁଡ଼ିବାର ସମ୍ଭାବନା ଅଧିକ। କେବଳ ନଦୀ କୂଳିଆ ନୁହେଁ, ରାଜଧାନୀବାସୀ ମଧ୍ୟ କୃତ୍ରିମ ବନ୍ୟାର କରିବେ ସାମ୍ନା। କାରଣ ବର୍ଷା ଦ୍ୱାରା ସୃଷ୍ଟି ହୋଇପାରେ ୱାଟର ଲିଗିଂ ସମସ୍ୟା।
ଯାହା କୃତ୍ରିମ ବନ୍ୟା ସୃଷ୍ଟି କରିବ ଆଉ ହନ୍ତସନ୍ତ ହେବେ ରାଜଧାନୀବାସୀ। ତେବେ ଦର୍ଶକ ବନ୍ଧୁ, ବନ୍ୟା ସମ୍ଭାବନା ଥିଲେ ତୁରନ୍ତ ଉଚ୍ଚ ଜାଗାକୁ ଚାଲିଯାଆନ୍ତୁ। ନିଜର ପୋଷା ଗାଈ ବଳଦଙ୍କୁ ମଧ୍ୟ ସାଥିରେ ନେଇ ଯାଆନ୍ତୁ। ଏହା ସହ ସରକାରଙ୍କ ସମସ୍ତ ବନ୍ୟା ଅପଡେଟ୍ ଉପରେ ରଖିଥାନ୍ତୁ ନଜର। Bureau report, Kalinga Today Live.